ଏପରି ଭାବରେ ଆରେଷ୍ଟ କରାଯାଇଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ସାରା ଓଡ଼ିଶା ଯାଜପୁରରେ ଆମେ ଆନ୍ଦୋଳନ କରୁଛୁ ଏବଂ ନିର୍ଦ୍ଦୋଷ ଥିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ ନ୍ୟାୟ ମିଳିବ, ସେଥିପାଇଁ ଆମେ ଏ ପ୍ରେସମିଟ୍ କରୁଛୁ।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ?
ଆଗାମୀ ଦିନରେ ଆମେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆମେ ଆନ୍ଦୋଳନକୁ ଆଗକୁ ନେବୁ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ଏ ଗିରଫଦାରୀ ପଛରେ କ'ଣ କାରଣ ଅଛି ବୋଲି ଆପଣ ଭାବୁଛନ୍ତି?
ଏ ଗିରଫଦାରୀ ପଛରେ କୌଣସି କାରଣ ନାହିଁ। ଏଇଟା ଗୋଟେ ମିଛରେ ଏଇଟା ଗୋଟେ ଆଳାପ କରି ତାଙ୍କୁ ଆରେଷ୍ଟ କରିବା ପାଇଁ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଆଗରେ ଯେଉଁ ଇଲେକ୍ସନକୁ ନେଇ କିପରି ଭାବରେ ବୈତରଣୀ ପାର ହେବ ଆଉ ତାକୁ କେବଳ ବିରୋଧ କରୁଥିବା ଲୋକକୁ ସେ କିପରି ଭାବରେ ତଳକୁ ଦେବ, ସେଇଥିପାଇଁ ଏ କରୁଛି। ଏ ପ୍ରେସ୍ ମିଟ୍ କରାଯାଉଛି ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିଥିବା ଏବଂ ଅଭିଯୋଗକାରୀଙ୍କ ଠାରୁ ଚାନ୍ଦା ଆଦାୟ କରିଥିବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଏ ପ୍ରେସ୍ ମିଟ୍ କରୁଛୁ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରିଥିବା ସମ୍ବନ୍ଧରେ ତଥ୍ୟ ପଦାକୁ ଆସିଛି। ଏହି ତଥ୍ୟରୁ ଜଣାପଡ଼ିଛି, ଭାରତୀୟ ଜନତା ପାର୍ଟି ପ୍ରକୃତ ଅପରାଧୀ ଏବଂ ଚକ୍ରାନ୍ତ କରି କେଜରିୱାଲଙ୍କୁ ଜେଲ୍ ପଠାଇବାକୁ ପ୍ରମାଣ ପଠାଇଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡିର ଅଭିଯୋଗ ହେଉଛି, ପି ଶରତ ଚନ୍ଦ୍ର ରେଡ୍ଡି ନାମକ ଜଣେ ମଦ ବେପାରୀ ଅରବିନ୍ଦ କେଜରିୱାଲଙ୍କ ଠାରୁ ଦିଲ୍ଲୀରେ ମଦ ଠିକା ପାଇବା ପାଇଁ 100 କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି। କେବଳ ତାଙ୍କର ବକ୍ତବ୍ୟ ଆଧାରରେ କେଜରିୱାଲଙ୍କୁ ଗିରଫ କରାଯାଇଛି, ଆଉ କିଛି ନାହିଁ। ମାତ୍ର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସାର୍ବଜନୀନ ହୋଇଛି ଇଲେକ୍ଟ୍ରାଲ ବଣ୍ଡ ତଥ୍ୟକୁ ଅତି ସାଂଘାତିକ କଥା ଜଣାପଡ଼ିଛି। ପି ଶରତ ଚନ୍ଦ୍ର ରେଡ୍ଡି ଜଣେ ମଦ ବେପାରୀ ନୁହନ୍ତି, ସେ ଜଣେ ଅରବିନ୍ଦ ଫାର୍ମା ନାମକ ଏକ ବଡ଼ ଔଷଧ କମ୍ପାନୀର ମାଲିକ ମଧ୍ୟ। ତାଙ୍କର ଅନ୍ୟାନ୍ୟ କମ୍ପାନୀ ମଧ୍ୟ ରହିଛି। ଶରତ ଚନ୍ଦ୍ର ରେଡ୍ଡିଙ୍କୁ ଇଡି ମଦ ଘୋଟାଲାରେ ମୁଖ୍ୟ ପୁରୋଧା, କିଙ୍ଗପିନ୍ ବୋଲି ମଧ୍ୟ କହୁଛି। ତାଙ୍କ ଜେରା କଲାବେଳେ ସେ ଅରବିନ୍ଦ କେଜରିୱାଲଙ୍କ ଠାରୁ ସେ କେଜରିୱାଲଙ୍କୁ ଚିହ୍ନି ନାହିଁ କି କୌଣସି ପଇସା ଦେଇନାହିଁ ବୋଲି ମଧ୍ୟ ପ୍ରମାଣିତ ଅଛି। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ସେ କହିଛି। ତେଣୁ ଇଡି ତାଙ୍କର ବେଲ୍ରେ ବିରୋଧ କଲା ଏବଂ ଲମ୍ବା ସମୟ ଜେଲରେ ରଖିଥିବାରୁ। ମାତ୍ର ବର୍ତ୍ତମାନ ଇଲେକ୍ଟ୍ରାଲ ବଣ୍ଡ ତଥ୍ୟରୁ ଜଣାପଡ଼ିଛି ଯେ ପି ଶରତ ଚନ୍ଦ୍ର ରେଡ୍ଡିଙ୍କୁ ଇଡି ମାଧ୍ୟମରେ ଭୟଭୀତ କରି ଭାରତୀୟ ଜନତା ପାର୍ଟି ତାଙ୍କର ବିଭିନ୍ନ କମ୍ପାନୀରୁ ପ୍ରାୟ 59 କୋଟି 50 ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରିଛି। ସେ ଜେଲରେ ଥିଲାବେଳେ କିଛି ଚାନ୍ଦା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଅଭିଯୋଗ କରିବାକୁ ରାଜି ହେବାରୁ ଇଡି ତାଙ୍କର ବେଲ୍କୁ ବିରୋଧ କରି ନଥିଲା ଏବଂ ତାଙ୍କର ରାଜସାକ୍ଷୀ କରି ମାମଲାରୁ ମୁକ୍ତି କରିଦେଇଥିଲା। ଜେଲରୁ ବାହାରିବା ପରେ ସେ ପୁଣି ଭାରତୀୟ ଜନତା ପାର୍ଟିକୁ ପ୍ରାୟ 50 କୋଟି ଟଙ୍କା ଚାନ୍ଦା ଦେଇଛନ୍ତି।
ଏସବୁ କଥା ତ ଜଣାଛି, ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ ଯେ ନିର୍ଦ୍ଦୋଷ, ମାନେ ଯାହାର ଦୋଷ ନାହିଁ, ଯେଉଁ ଆମର ମୁଖ୍ୟ ନେତା ଅରବିନ୍ଦ କେଜରିୱାଲଙ୍କୁ ସେମାନେ ଆରେଷ୍ଟ କରିଛନ୍ତି, ସେଥିପାଇଁ।
କ'ଣ ଆପଣଙ୍କ ପାର୍ଟି କୋଉ ଭଳି ଢଙ୍ଗରେ ପ୍ରତିବାଦ କରିବ ନା କେବଳ ଏମିତି ସାମ୍ବାଦିକ ସମ୍ମିଳନୀ?
ନାଇଁ, ସାମ୍ବାଦିକ ସମ୍ମିଳନୀ ନାହିଁ। ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ସମ୍ମିଳନୀ ମାନେ କରୁଛୁ, ବିରୋଧ କରୁଛୁ। ରାଜରାସ୍ତାରେ ବି ବିରୋଧ କରୁଛୁ, ବିଏମସିରେ ବି ବିରୋଧ କରିଛୁ। ସାରା ଭାରତବର୍ଷରେ ବି ମାନେ ନ୍ୟାୟ ବିରୋଧରେ ଏଇଟା ଆନ୍ଦୋଳନ ହେଉଛି, ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ ହେଉଛି।